ଆଉ ମାତ୍ର ଦିନ କେଇଟା ପରେ ସାଧାରଣ ନିର୍ବାଚନ। ଏବେ ପ୍ରଚାର ଜୋରସୋର। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଟାଙ୍ଗୀ ବ୍ଲକର ବଡ଼ପାରି ଓ ରାମଚନ୍ଦ୍ରପୁରଠାରେ ମାରାଥନ ପ୍ରଚାର ଆରମ୍ଭ କରାଯାଇଛି। ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏଭଳି ପ୍ରଚାର ଆରମ୍ଭ କରିଛନ୍ତି। ପଞ୍ଚାୟତରେ ପହଞ୍ଚିବା ପରେ ତାଙ୍କୁ ଓ ତାଙ୍କ ସହିତ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସେ ଉଦ୍ବୋଧନ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସମସ୍ତ କାର୍ଯ୍ୟକାରୀ ଯୋଜନାର ସଫଳ ରୂପାୟନ ବର୍ଣ୍ଣନା କରିଥିଲେ। ଏହା ସହିତ ବିଜେଡି ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡର ଅଟକଳକୁ ବୃଦ୍ଧି କରିବାକୁ ଦେଇଥିବା ଇସ୍ତାହାର ଓ ଇଲେକ୍ଟ୍ରିକ୍ ବିଲ୍ 100 ୟୁନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼, ମହିଳା ଏସ୍ଏଚ୍ଜିମାନଙ୍କୁ ସୁଧ ଛାଡ଼ ଏପରି ବହୁ ନିର୍ବାଚନୀ ଇସ୍ତାହାର ନିଜର ଭାଷଣ ମାଧ୍ୟମରେ ଜଣାଇଥିଲେ। ତେବେ ଏଥିରେ ବହୁ ବିଜେଡି କର୍ମୀ ତାଙ୍କ ସହିତ ଯୋଗଦେଇ ତାଙ୍କର ବିଜୟ କାମନା କରିବା ସହିତ କିପରି ବିପୁଳ ଭୋଟରେ ଉଭୟଙ୍କୁ ଜିତାଇବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଟାଙ୍ଗୀରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।